ଶିଖିବା ହେଲା। ପରିମେୟ ସଂଖ୍ୟାର ଭାଗ କ୍ରିୟା ଆମେ ଦେଖ, ମୁଁ କହିଦଉଛି, ପୂର୍ବ କ୍ଲାସରେ ଆମେ ପଢିଛେ ପରିମେୟ ସଂଖ୍ୟାର ଯୋଗ କ୍ରିୟା, ବିୟୋଗ ଆଉ ଗୁଣଫଳ ହେଲା। ଏଇ ତିନିଟା ଆମେ ଶିଖିଛେ କେମିତି ହେଇଛି। ତ ମୁଁ କହିବି ଭାଗ କ୍ରିୟାଟା ଆମେ ଶିଖିବାକୁ ହେଲେ ଆମର ଗୁଣଫଳ କେମିତି ବାହାରୁଛି ନିହାତି ଜାଣିବା ଦରକାର ହେଲା। ତେଣୁକରି ପିଲାମାନେ ଯୋଉମାନେ ନ ଦେଖିଛ ପୂର୍ବ କ୍ଲାସ ଗୁଡାକ ଦେଖିଦିଅ, ଯୋଉଟା କି ଭାଗ କ୍ରିୟା କରିବାରେ ସହଜ ହବ, ବୁଝିପାରିବ ହେଲା। ଆଉ ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ସହଜରେ ଭିଡିଓ ଗୁଡିକ ପାଇପାରିବେ। ଦେଖିବା ଭାଗ କ୍ରିୟା, ପରିମେୟ ସଂଖ୍ୟାର ଭାଗ କ୍ରିୟାଟା କେମିତି ହଉଛି। ଭାଗ କ୍ରିୟା ବା ଆମର ଭାଗ କ୍ରିୟାକୁ ଆମେ କଣ କହୁ? ହରଣ କୁହାଯାଏ ହେଲା। ହରଣଟା କେମିତି ହଉଛି ଆମେ ଏବେ ଶିଖିବା ହେଲା। ଆମେ ହରଣ ଶିଖିବାକୁ ହେଲେ ଫାଷ୍ଟ କଣ ଜାଣିବା? ବ୍ୟୁତ୍କ୍ରମ କଣ ଜାଣିବାକୁ ପଡିବ ହେଲା। ବ୍ୟୁତ୍କ୍ରମ କଣ? ବ୍ୟୁତ୍କ୍ରମ ମାନେ ଆମେ ଜାଣିଛେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହଉଥିବ ତାହେଲେ ଗୋଟିଏକୁ ଅନ୍ୟଟିର କଣ କହିବା? ବ୍ୟୁତ୍କ୍ରମ ବୋଲି କହିବା ହେଲା। ମନେକର ମୁଁ ଲେଖୁଛି ଏଠି 2/3 ହେଲା, ତାର ବ୍ୟୁତ୍କ୍ରମ ମାନେ ତାର ଓଲଟାଟା ଲବ ହର ହେଇଯିବ, ହର ଲବ ହର ହେଇଯିବ, ହର ଲବ ହେଇଯିବ, ତାମାନେ କେତେ ହବ? 3/2 ହେଲା। ତ ଏଇ ଦିଟାକୁ ଗୁଣିଲେ 2/3 ଇଣ୍ଟୁ 3/2, ଦେଖ ଏଠି 2 2 କଟିଗଲା, 3 3 କଟିଗଲା, ତ କେତେ ହେଲା? 1। ତାମାନେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା 1। ଏଥିରୁ ଆମେ କଣ ଜାଣିଲେ? ବ୍ୟୁତ୍କ୍ରମ କାହାକୁ କହନ୍ତି ନା ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ ତେବେ ପ୍ରତ୍ୟେକକୁ ଅନ୍ୟଟିର ମାନେ ଗୋଟିଏକୁ ଅନ୍ୟଟିର ବ୍ୟୁତ୍କ୍ରମ ବୋଲି କହିବା ହେଲା। ବ୍ୟୁତ୍କ୍ରମ ମାନେ ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କାହାକୁ କୁହାଯାଏ ଆମେ ଜାଣିଛେ, ଦିଟା ସଂଖ୍ୟାକୁ ଯଦି ଆମେ ଗୁଣିବା, ଭଗ୍ନାଂଶ ବା ପରିମେୟ ସଂଖ୍ୟାକୁ ଯଦି ଗୁଣିବା ତାହେଲେ ଗୁଣଫଳ କଣ ହବ? ଦିଟା ପରିମେୟ ସଂଖ୍ୟାକୁ ଗୁଣିଲେ a into b ଏଟା 1 ହଉଥିବ ହେଲା। 1 ହେଲେ ତାକୁ ଆମେ କଣ କହିବା? ତାର ଗୁଣାତ୍ମକ ବିଲୋମୀ ବୋଲି କହିବା ହେଲା। ସେଟା ଦେଖ, ଏଟା ଗୁଣାତ୍ମକ ବିଲୋମୀ କେମିତି ଏଠି ଦେଖିବା। ଆମେ ଯୋଉ ତମ ବହିରେ ଦେଇଛି 5 ଗୁଣନ 1 ତ 5, ତ ଏଠି କେତେ ହବ? 5 5 କଟିଯିବ, 5ରେ 5 ହରିଲେ କଣ 1, ତାହେଲେ ଏଠି ଆନ୍ସର ହେଲା 1। ତାହେଲେ 8ରେ କେତେ ଗୁଣିଲେ 1 ହବ? ତାମାନେ 8ର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କେତେ? 8 ମାନେ କିଛି ନାହିଁ ମାନେ କଣ 8 ବିଭକ୍ତ 1, ଏଠି ତାର ଗୁଣାତ୍ମକ ବିଲୋମୀ କେତେ ହବ? 1/8 ହେଲା। ସେମିତି 4/7 ର କେତେ ହବ? 7/4 ହେଲା। ସେମିତି -5, ଚିହ୍ନ ପ୍ଲସ ମାଇନସ ଯାହା ଥାଉ ଆମର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ବାହାର କଲା ବେଳେ ହେଲା ଆମର ସେଇ ସବୁ ଚିହ୍ନକୁ ଦେଖାଯାଏ ନାହିଁ, ଚିହ୍ନକୁ ଦେଖିବାନି ହେଲା। ଆମେ ଯୋଉ ଚିହ୍ନ ପ୍ଲସ ମାଇନସ ଆକୁ ଆମେ ଦେଖିବାନି ହେଲା, ଖାଲି ଦେଖିବା ଲବ ହର, ଲବକୁ ହର କରିବା, ହରକୁ ଲବ କରିବା। -5/8 ର କଣ ହବ? -8/5 ହେଲା। ସେମିତି 3 ବାଇ ମାଇନସ 11 ର ମାଇନସଟା ସବୁବେଳେ ଉପରେ ହୁଏ, -11/3। ସେମିତି 7/15 ର କେତେ ହବ? 15/7। ବୁଝିପାରିଲ ପିଲାମାନେ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କାହାକୁ କୁହନ୍ତି? ପିଲାମାନେ ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଦେଖିବା ହରଣ କେମିତି ହଉଛି ଶିଖିବା ହେଲା। ଏଇଟା କଣ ପାଇଁ ମୁଁ ଏମିତି ବୁଝଉଛି ନା ପିଲାମାନେ ତମ ବହିରେ ଯେମିତି ଦେଇଛି, ପିଲାମାନଙ୍କର ଡିମାଣ୍ଡ ହଉଛି ଯେ ବହିରୁ ବୁଝିଲେ ଆମେ ଭଲସେ ଟିକେ ବୁଝିପାରିବୁ ହେଲା। ସେଥିପାଇଁ ବହିରେ ଯାହା ଦେଇଛି ମୁଁ ସେଇଟା ଦେଖିକି ଟିକେ ବୁଝେଇ ଦଉଛି। ଯୋଉମାନେ ସବୁ ପିଲା ସମାନ ନଥାନ୍ତି, ସମସ୍ତଙ୍କର ମେମୋରି ପାୱାର ସମାନ ନଥାଏ, ସେଥିପାଇଁ ସବୁ ପିଲାଙ୍କ ପାଇଁ ମୁଁ ଟିକେ ଡେସ୍କ୍ରାଇବ କରି ବୁଝଉଛି, ତେଣୁକରି ବୁଝିନିଅ। ଯୋଉମାନଙ୍କୁ ଭିଡିଓଟା ଲେଟ୍ ମାନେ ଲେନ୍ଦି ହଉଛି ହେଲା ବା ବହୁତ ଲମ୍ବା ହଉଛି, ସେମାନେ ସ୍ପିଡ କରି ଶୁଣିନେବ ହେଲା। ଦେଖ ଏଇଠି ଆମର ଦେଇଛି ହରଣ କରିବାର ସୋପାନ କଣ, ମୁଁ ବତେଇବି ହରଣ କେମିତି ହଉଛି ମୁଁ ବୁଝେଇବି। ତା ପୂର୍ବରୁ ହରଣ ସୋପାନ ଗୁଡିକ କଣ ଏଇଠି ଦେଇଛି, ଦିଟା ହରଣ ଦେଇଛି, ଦିଟା ପରିମେୟ ସଂଖ୍ୟା, ଗୋଟେ ଦେଲା 3/4 ହରଣ 1/2। ତ ପ୍ରଥମ ସୋପାନରେ କଣ ହବ? 3/2 ରହିବ, 1/2 ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ କଣ? ତାର ଓଲଟାଟା ବା ଲବକୁ ହର, ହରକୁ ଲବ କରି ଲେଖିବା, 1/2 କରକୁ 2/1 କରାଯିବ ହେଲା। ତ ଦ୍ୱିତୀୟ ସୋପାନ ଦେଇଛି ସେଇଆ, ପ୍ରଥମଟା ଯାହା ଅଛି ସେଇଆ ରହିବ, ଗୁଣନ ଏଟା ହରଣ ଜାଗାରେ କଣ ହେଇଯିବ? ଗୁଣନ ହେଇଯିବ, ଏଇ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମଟା ଲେଖା ହବ। ତାପରେ ଯେମିତି ଆମର ଗୁଣନ ହୁଏ ସେମିତି ହବ। ଦେଖିଲ ଏଠି ଆମର ଗୁଣନ ପ୍ରକ୍ରିୟା ଆସିଗଲା। ତ ଗୁଣନ ପ୍ରକ୍ରିୟା ଯଦି ଆମେ ବୁଝିନଥିବା ତାହେଲେ କେମିତି ବୁଝିପାରିବା ହେଲା। ଦେଖ ଏବେ କଣ କଲା, ସୋପାନ ଗୁଡିକ ଦେଖିଲେ, ଆମେ ଏବେ ଉଦାହରଣ ଗୋଟେ କରିବା ହେଲା। ଏଇଠି ମୁଁ ତମର ଗୋଟେ ଉଦାହରଣ ଦେଇଛି, ଉଦାହରଣ 1ଟା ମୁଁ ବୁଝଉଛି। 5/8 ହରଣ 7/3। ଦେଖ ଆମେ ଫାର୍ଷ୍ଟ ସୋପାନରେ କଣ କରିବା? ଫାର୍ଷ୍ଟ ପରିମେୟ ସଂଖ୍ୟା ସବୁବେଳେ କନଷ୍ଟାଣ୍ଟ ରହିବ ହେଲା, 5/8 ସେଟା ଯାହା ଅଛି ଆମର ସେଇଆ ରହିବ, ତାକୁ ଆମେ କିଛି କରିବାନି। ହରଣ ଜାଗାରେ ଏ ହରଣ ଜାଗାରେ କଣ କରିବା ନା ଏଠି ଗୁଣନ କରିବା, ଗୁଣନ ଲେଖିବା। ତାପରେ କଣ ହବ? ଆର ବ୍ୟୁତ୍କ୍ରମ, ଆର ଓଲଟାଟା କେତେ ହବ? 7/3 ଅଛି, ବ୍ୟୁତ୍କ୍ରମଟା କଣ ହବ? 3/7। ତାହେଲେ ଏଠି ଆମେ କଣ ଲେଖିବା? 3/7। ତାପରେ ଆମର ଯେମିତି ଗୁଣନ ପ୍ରୋସେସ ହୁଏ, ଲବକୁ ଲବ ହରକୁ ହର ଗୁଣିବା। 5 into 3 divided by 8 into 7। 5 3 15, 8 ସତା 56। ତ ଆନ୍ସର ଏଠି ଥିଲା କଣ? 15/56। ଦେଖ, ଏଠି ଆମର 3 କି 7 କି 8 5 ଗୋଟିଏ ପଣିକିଆରେ ନାହିଁ, ତ ଏଠି ଆମର ହରିଲେ ଛୋଟ ଲଘିଷ୍ଠ ଆକାର ହେଇପାରିବନି, ତେଣୁକରି ଆମେ ଡାଇରେକ୍ଟ ଗୁଣିକି ଆମର ଆନ୍ସରଟା ବାହାର କଲେ ହେଲା। ତ ଏମିତି କଲେ ହିଁ ତମେ ଜାଣିପାରିବ। ଦେଖ, ଉଦାହରଣରେ ଏଠି ଆର ଆନ୍ସର ହେଲା 15/56 ହେଲା। ସେମିତି ଦେଖିବା, ଏଠି ଦେଇଛି ଆମର ଉଦାହରଣ 2। ଉଦାହରଣ 2 ଦେଲା କ୍ୱେଶ୍ଚିନ୍ କଣ? 1/4 ହରଣ -2/5। ଦେଖ, ମୁଁ କହିଛି ଫାଷ୍ଟଟା ପରିମେୟ ସଂଖ୍ୟା ଆମର ଯାହା ଅଛି ସେଇଟା ରହିବା, 1/4 ରଖିଲେ, ଗୁଣନ ଏଠି କଣ ଅଛି? -2/5, ତାର ଓଲଟାଟା କଣ ହେଇଯିବ? ମାଇନସ, ଚିହ୍ନ ସବୁବେଳେ ସମାନ ରହିବ ହେଲା, -5/2। ତାରେ କଣ କରିବା? ଲବକୁ ଲବ ଗୁଣିବା, 1 into -5 divide by 4 into 2 ହେଲା। ଏଠି କେତେ ହବ? ମାଇନସ ଇଣ୍ଟୁ ପ୍ଲସ୍ ମାଇନସ, 5 କେ 5, 4 ଦୁଣେ 8। ଆନ୍ସର ହେଲା କେତେ? -5/8 ହେଲା। ଦେଖ ପିଲାମାନେ, ତମର ଏଠି ଆମର କଣ କରିଛି, ଯୋଉ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ବା ପ୍ରତିଲୋମୀଟା ଯୋଉ ନେଇଛି, -2/5 କୁ 5 ବାଇ -2 କରିଛି ହେଲା। କିନ୍ତୁ ମାଇନସ ଚିହ୍ନଟା ଆମର ଯୋଉଠି ରହିଲେ ବି କିଛି ପ୍ରୋବ୍ଲେମ ନାହିଁ ହେଲା। -2 ବାଇ, ଦେଖ ଏଠି ଦେଇଛି ଆମର -2/5 ଯାହା, 2 ବାଇ -5 ବି ତାହା। ସେମିତି ଉଦାହରଣ ଗୁଡ଼ିକ ପିଲାମାନେ ନିଜେ କରିବ, ଘରେ ଉଦାହରଣ ଗୁଡ଼ିକ କରିବ। ଦେଖ, ଆମର ଏଇ ଯୋଉ ଦେଖିଲେ ଆମର ଏଇ ଭାଗ ପ୍ରକ୍ରିୟାରେ ଦେଖିଦବା କଣ ଦେଇଛି ହେଲା। ଆମର ପୁରଣ ଆମର ଯୋଉ ଭାଗ କ୍ରିୟାର ସର୍ତ୍ତଟା କଣ ଦେଇଛି କଣ, ଏଇଟା ଇମ୍ପୋର୍ଟାଣ୍ଟ ଆମର, ଏଇଟା ବି ଆମର ସର୍ଟ କ୍ୱେଶ୍ଚିନ୍ ପଡେ। କୌଣସି ଧନାତ୍ମକ ପରିମେୟ ସଂଖ୍ୟାକୁ ଧନାତ୍ମକ ପରିମେୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳଟା ସେଇ ଧନାତ୍ମକ ପରିମେୟ ସଂଖ୍ୟା ହେବ। ଦେଖ, ମୁଁ କହିଥିଲି ଆମର, ମୁଁ ଦିଟା କହିଦିଏ ତାପରେ ବୁଝଉଛି ହେଲା। ଗୋଟେ ଧନାତ୍ମକକୁ ଋଣାତ୍ମକରେ କଲେ ଭାଗଫଳ ଋଣାତ୍ମକ ହବ। ତାମାନେ ଆମେ କଣ କରିଥିଲେ, ଆମେ ଗୁଣନ ପ୍ରକ୍ରିୟାରେ କଣ ପଢିଥିଲେ? ଦେଖ, ଆମେ ଜାଣିଛେ ପ୍ଲସ ର ମାଇନସ, ମାଇନସ ର ଓଲଟା ହଉଛି ପ୍ଲସ ହୁଏ ହେଲା। ଇକ୍ୱାଲ ଟୁ ଯଦି ଏପଟେ ପ୍ଲସ ଥିବ, ଇକ୍ୱାଲ ଟୁ ର ଡାହାଣ ପଟକୁ ଆସିଲେ କଣ ହେଇଯିବ? ମାଇନସ ହେଇଯିବ। ଯଦି ଏଇ ଇକ୍ୱାଲ ଟୁ ଚିହ୍ନର ଲେଫ୍ଟରେ ମାଇନସ ଥିବ, ରାଇଟ ସାଇଡ କୁ ଆସିଲେ ପ୍ଲସ ହେଇଯିବ ହେଲା। ସେମିତି ଯଦି ଗୁଣନ ଥିବ, ରାଇଟ ସାଇଡ କୁ ଆସିଲେ ହରଣ ହେଇଯିବ। ଯଦି ବାଁ ପଟରେ ହରଣ ଥିବ, ଏପଟେ ରାଇଟ କୁ ଆସିଲେ ଗୁଣନ ହେଇଯିବ ହେଲା। ତାମାନେ ଦେଖ, ଆମେ ଗୁଣନରେ କଣ ଜାଣିଥିଲେ? Plus into plus, minus into minus, ଏକା ଚିହ୍ନ ଗୁଣନ କରୁଥିଲେ ଆମର ପ୍ଲସ ହଉଥିଲା ହେଲା। ଯଦି ଅଲଗା ଚିହ୍ନ ଗୁଣନ କରୁଥିଲେ, plus minus, sorry, minus into plus ବା ପ୍ଲସ ଇଣ୍ଟୁ ମାଇନସ କରୁଥିଲେ, ତାହେଲେ ଆମର ଆନ୍ସର କେତେ ହଉଥିଲା? ମାଇନସ ହିଁ ହଉଥିଲା। ସେଇଭଳିଆ ଏଇଟା ସବୁ ଆମର ଗୁଣନରେ ହଉଥିଲା। ଏଇଟା କୋଉଥିରେ ହଉଥିଲା? ଆମର ଗୁଣନରେ ହଉଥିଲା। ହରଣରେ କଣ ହଉଛି ଦେଖ ହେଲା। ହରଣରେ କଣ ହବ? ଯଦି ଆମେ ପ୍ଲସ ହରଣ ପ୍ଲସ କରିବା ବା ଧନାତ୍ମକକୁ ଧନାତ୍ମକ କରିବା ବା ଋଣାତ୍ମକକୁ ଋଣାତ୍ମକ କରିବା, ତାର ବି ହରଣ ଆନ୍ସର ହବ କଣ? ପ୍ଲସ ହିଁ ହବ। ତାମାନେ ଆମର ଏଇଟା ଧନାତ୍ମକ ହିଁ ହବ ହେଲା। ଯଦି ଧନାତ୍ମକକୁ ଋଣାତ୍ମକରେ ହରିବା ବା ଋଣାତ୍ମକକୁ ଧନାତ୍ମକରେ ହରିବା, ତାହେଲେ ଆମର ସବୁବେଳେ ଆନ୍ସରଟା କଣ ହବ? ମାଇନସ ବା ଋଣାତ୍ମକ ହବ। ଏଇ ଚିହ୍ନ ପାଇଁ ଏଗୁଡାଟା ମନେ ରଖିବା ହେଲା। ଆଉ ନେକ୍ସଟ ଏଗୁଡା ବୁଝିପାରିବ ହରଣ ପିଲାମାନେ? ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.